25 ଅର୍ଥାତ୍ ଆଜି ନିଜର 51ତମ ଜନ୍ମଦିନ ପାଳନ କରୁଛନ୍ତି ବଲିଉଡର ଲୋକପ୍ରିୟ ଚଳଚ୍ଚିତ୍ର ନିର୍ମାତା କରନ ଜୋହର। 1972 ମସିହା ମେ 25ରେ ମୁମ୍ବାଇର ଏକ ପଞ୍ଜାବୀ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ କରନ। ତାଙ୍କ ପିତା ୟଶ ଜୋହର ଥିଲେ ଜଣେ ବଡ଼ ଫିଲ୍ମ ନିର୍ଦ୍ଦେଶକ ତଥା ଧର୍ମା ପ୍ରଡକ୍ସନର ମାଲିକ ଏବଂ ମା ହିରୋ ଜୋହର। ମୁମ୍ବାଇରେ ନିଜର ଶିକ୍ଷା ସମାପ୍ତ କରିବା ପରେ 1989ରେ ଦୂରଦର୍ଶନରେ ପ୍ରସାରଣ ହେଉଥିବା ଏକ ସିରିଏଲ ଇନ୍ଦ୍ରଧନୁଷରେ ପ୍ରଥମ ଥର ପାଇଁ ଅଭିନୟ ଆରମ୍ଭ କରିଥିଲେ କରନ। ଏହାପରେ ସେ ଡିଡିଏଲଜେରେ ନିଜର ଅଭିନୟର ଯାଦୁ ଦେଖାଇଥିଲେ, କିନ୍ତୁ ଅଭିନୟ ଜଗତରୁ ତାଙ୍କୁ କୌଣସି ସଫଳତା ମିଳିପାରିନଥିଲା। ଏହାପରେ ସେ ଫିଲ୍ମ ନିର୍ଦ୍ଦେଶନା ମୁହାଁ ହୋଇଥିଲେ। ବଲିଉଡରେ ନିର୍ଦ୍ଦେଶକ ଭାବେ ସେ ଅନେକ ବ୍ଲକବାଷ୍ଟର ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଚାହୁଁ ଚାହୁଁ ଫିଲ୍ମ ଜଗତରେ ତାଙ୍କର 25 ବର୍ଷ ପୂରିଯାଇଛି। ଚଳିତ ବର୍ଷ ଏକ ବିଶେଷ ଢଙ୍ଗରେ ନିଜ ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି କରନ। ତାଙ୍କ ଜନ୍ମଦିନ ଅବସରରେ ସେ ତାଙ୍କ ପ୍ରଶଂସକଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ମେ 24ରେ ବଲିଉଡରେ ନିର୍ଦ୍ଦେଶକ ଭାବେ କ୍ୟାରିୟରର 25 ବର୍ଷ ପୂରା କରିସାରିଛନ୍ତି କରନ। ଆଜି ତାଙ୍କ ଜନ୍ମଦିନରେ ସେ ନିଜର ଆଗାମୀ ଫିଲ୍ମ ରକି ଓ ରାନୀ କି ପ୍ରେମ କାହାଣୀର ପ୍ରଥମ ଲୁକ୍ ରିଲିଜ୍ କରିଛନ୍ତି। ଗତକାଲି କରନ ନିଜର 25 ବର୍ଷ ପୂର୍ତ୍ତି ଅବସରରେ ଏକ ଭିଡିଓ ସେୟାର କରିଥିଲେ। ତାଙ୍କ ନିର୍ଦ୍ଦେଶିତ ପ୍ରଥମ ଫିଲ୍ମ କୁଚ୍ କୁଚ୍ ହୋତା ହେରୁ ଆରମ୍ଭ କରି ଏ ଦିଲ୍ ହେ ମୁସ୍କିଲ ଭଳି ଫିଲ୍ମର ଝଲକ ସେ ଏହି ଭିଡିଓରେ ଦର୍ଶକଙ୍କୁ ଦେଖାଇ ଉତ୍ସାହିତ କରିଥିଲେ। କହି ରଖୁଛୁ ଯେ ରକି ଓ ରାନୀ କି ପ୍ରେମ କାହାଣୀ ଫିଲ୍ମର ନିର୍ଦ୍ଦେଶନା କରନ ଜୋହର ଦେଇଥିବା ବେଳେ ମୁଖ୍ୟ ଭୂମିକାରେ ଅଭିନେତା ରଣବୀର ସିଂ ଏବଂ ଅଭିନେତ୍ରୀ ଆଲିଆ ଭଟ୍ଟ ନଜର ଆସିଛନ୍ତି। ଏହା ଉଭୟଙ୍କ ଏକତ୍ର ଦ୍ୱିତୀୟ ଫିଲ୍ମ ଅଟେ। ରଣବୀର ଏବଂ ଆଲିଆଙ୍କ ଯୋଡ଼ିଙ୍କୁ ସେମାନଙ୍କ ପ୍ରଶଂସକ ଖୁବ୍ ପସନ୍ଦ କରୁଛନ୍ତି। ପ୍ରଥମ ଥର ପାଇଁ ଉଭୟ ଫିଲ୍ମ ଗଲି ବୟରେ ନଜର ଆସିଥିଲେ। ଫିଲ୍ମରେ ସହ କଳାକାର ଭାବେ ଅଭିନେତ୍ରୀ ଜୟା ବଚ୍ଚନ, ସବାନା ଆଜମି ଏବଂ ଅଭିନେତା ଧର୍ମେନ୍ଦ୍ର ମଧ୍ୟ ନଜର ଆସିବେ। ଏହା ଏକ ପାରିବାରିକ ଡ୍ରାମା ଏବଂ ରୋମାଣ୍ଟିକ୍ ଲଭ୍ ଷ୍ଟୋରିକୁ ନେଇ ନିର୍ମିତ ହୋଇଛି। ଚଳିତ ବର୍ଷ ଜୁଲାଇ 28ରେ ଏହା ବଡ଼ ପରଦାରେ ମୁକ୍ତିଲାଭ କରିବ। Bureau report, Odisha Bhaskar.